ତୁ ବି ଏ ଘରର ପୁଅ, ତୋର ବି ଏ ଘରେ ରହିବାର ଅଧିକାର ଅଛି। ତେଣୁ ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ଆଜିଠୁ ଏ ଘରେ ସବୁ କିଛି ଭାଗ ହବ। କାହିଁକି ନା ମୁଁ ଚାହେଁନି କି ପର ମୁହୂର୍ତ୍ତରେ ତୁ କହ ତୋ ବଡ଼ ଭାଇ ତୋତେ ଠକି ଦେଇ ସବୁ ସମ୍ପତ୍ତିକୁ ନିଜର କରିନେଲା, ତୋତେ ଘରୁ ବାହାର କରିଦେଇ ଏ ଘରକୁ ନିଜର କରିନେଲା। ସେଇଥିପାଇଁ ତୋର କୁଆଡ଼େ ଯିବା ଦରକାର ନାହିଁ, ଏ ଘରେ ବି ତୁ ରହିବୁ, ହେଲେ ମୋଠୁ ଅଲଗା ହେ। ଦେଖ, ମୁଁ ଚାହେଁନି ମୋ ଭୁଲ ପାଇଁ ତୁ ଅନ୍ୟମାନଙ୍କୁ କାହାକୁ କଷ୍ଟ ଦେ।
ତରୁଣ, ମୁଁ ତୋର ଜିଦ୍ ବୁଝୁଛି, ହେଲେ ସେଥିଲାଗି ତୁ ତାରାକୁ କାହିଁକି କଷ୍ଟ ଦେବାକୁ ଚାହୁଁଛୁ? ନା ତୋ ପାଖରେ ଘର ଅଛି ନା କିଛି ଠିକଣା, ତାହେଲେ ଏମିତିରେ ତୁ ତାକୁ କୋଉଠି ରଖିବୁ? ଦେଖ ବାବା, ତୁ ତୁଷାର କଥା ମାନିନେ, ତୁ ଏଇଠି ରହ।
ନାଇଁ ଜେଜେବାପା, ମୁଁ ଆଉ ମାଗଣାରେ ଘରେ ଖାଇପାରିବିନି କି କାହା ଦୟାରେ ବଞ୍ଚି ପାରିବିନି।
ଓକେ ଓକେ, ଠିକ ଅଛି। ତାହେଲେ ଆଜିଠୁ ମୁଁ ଏ ଘରେ ଲକ୍ଷ୍ମଣ ରେଖା ଟାଣି ଦଉଛି, ଆଉ ତତେ ମୋଠୁ ଅଲଗା କରିଦଉଛି। ଶିବୁ କାକା, ଗୋଟେ ପଟେ ତୁ ରହିବୁ, ଆଉ ଗୋଟେ ପଟେ ମୁଁ। ନା ତୋର ମୋ ସହିତ କିଛି ସମ୍ପର୍କ ରହିବ, ନା ମୋର ତୋ ସହିତ। ଆଉ ହଁ, ତୁ ଚାହିଁବୁ ଯଦି ସମସ୍ତଙ୍କ ସହିତ ସମ୍ପର୍କ
ରଖିବାକୁ ଚାହେଁନି। ଯୋଉ ପର୍ଯ୍ୟନ୍ତ ମୁଁ ନିଜ ପରିଚୟ ନ ବନେଇଛି, ସେ ପର୍ଯ୍ୟନ୍ତ ମୁଁ କାହା ସହିତ ସମ୍ପର୍କ ରଖିବିନି। ଏଇଟା ମୋର ଶେଷ ନିଷ୍ପତ୍ତି। ଆଉ ଜେଜେବାପା ଏ ଘରେ ରହିଲେ ବି ଆମ ପାଇଁ ଏ ଘରର ରେଣ୍ଟ ମୁଁ ଦେଇଦେବି। ତାରା, ତମେ କ'ଣ ତମ ସ୍ୱାମୀକି ଛାଡ଼ି ତମ ଶାଶୁଘର ଲୋକଙ୍କ ସହିତ ରହିବା ପାଇଁ ଚାହୁଁଛ? ଆସିବା ସହିତ ଭାବିକି ଆସ ନା, ପରେ ତମେ ଭାଉଜଙ୍କ ସହିତ ନା ସେପଟେ କାହା ସହିତ ତମେ ସମ୍ପର୍କ ରଖିପାରିବ।
ପର୍ଯ୍ୟନ୍ତ ତମ ସ୍ୱାମୀ ନିଜ ଗୋଡ଼ରେ ନ ଛିଡ଼ା ହେଇଛି, ସେ ପର୍ଯ୍ୟନ୍ତ ତମକୁ ବି ତମ ସ୍ୱାମୀ ପରି ରହିବାକୁ ପଡ଼ିବ। ତାରା, ଆଜିଠୁ ଆମ ନୂଆ ଜୀବନ ଆରମ୍ଭ ହେଲା ନା। ଆଜିଠୁ କାହା ଦୟାରେ ରହିବା ନା କାହା ଦୟାରେ ବଞ୍ଚିବା। ଆଜିଠୁ ନିଜ ଲଢ଼େଇ ଆମେ ନିଜେ ଲଢ଼ିବା।
ମୁଁ ଜାଣିଛି ତରୁଣ, ତମକୁ ବହୁତ କଷ୍ଟ ହଉଛି। ତମେ ଜିଜୁଙ୍କଠୁ କେବେ ବି ଦୂରେଇକି ରହିପାରିବନି, କିନ୍ତୁ ତାପରେ ବି ତମେ କାହିଁକି ଏତେ ମିଛ ଇଗୋକୁ ନେଇକି ରହୁଛ ତରୁଣ, କାହିଁକି? ହେ ପ୍ରଭୁ, ଏଭଳିଆ ପରିସ୍ଥିତିରେ ମୁଁ ତରୁଣକୁ କେମିତି ସମ୍ଭାଳିବି?
ତାରା, ଆଜିଠୁ ତମର ଆଉ ମୋର ଗୋଟେ ନୂଆ ଲାଇଫ୍ ଆରମ୍ଭ ହେଲା, ଆଉ ଏଥିରେ ତମକୁ ଟିକେ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ମୁଁ ତମକୁ ଭଲ ଘରର ଖାଇବା ଆଉ ଭଲ ଘରର ଚଳଣି ତ ଦେଇପାରିବିନି, କିନ୍ତୁ ଚେଷ୍ଟା କରିବି ଭଲ ଇନକମ୍ କରିବା ପାଇଁ ଆଉ ତମକୁ ଖୁସିରେ ରଖିବା ପାଇଁ। କିନ୍ତୁ ଯେତେ ଦିନ ଯାଏଁ ଆମ ସ୍ଥିତି ନ ସୁଧୁରିଛି, ସେତିକି ଦିନ ଯାଏଁ ତମକୁ ମୋ ସହିତ ଖାଲି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ପ୍ଲିଜ୍ ତାରା, ତମେ ମୋ ସହିତ ରହିବ ନା?
ତରୁଣ, ଯୋଉଦିନ ଆମ ବାହାଘର ସରିଲା ନା, ସେଦିନ ମୁଁ ମୋ ନିଜକୁ ତମ ସହିତ ସେୟାର କରିଦେଇଥିଲି। ତମେ ବ୍ୟସ୍ତ ହୁଅନି ତରୁଣ, ମୁଁ ସବୁବେଳେ ତମ ସହିତ ହିଁ ଅଛି। ଆଉ ମୁଁ ତମକୁ ଏକା କରି ଏବେ କୁଆଡ଼େ ବି ଯିବିନି।
Don't worry partner, ଜଲ୍ଦି ମୁଁ ତମକୁ ପୁଣି ପୂର୍ବ ପରି ଖୁସି ଦେବି।
ମୁଁ ଜାଣେ ପାର୍ଟନର, ତମେ କେବେ ବି ହାରିବନି ଆଉ ବହୁତ ଜଲ୍ଦି ଏ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ବାବା, ବାବା, ପ୍ଲିଜ୍ ପ୍ଲିଜ୍ ବାବା, ଆପଣ ତରୁଣକୁ ଟିକେ ବୁଝାନ୍ତୁ। ସେ ଯେମିତି ତା ଡିସିସନ୍ ବଦଳେଇ ଦଉ, ନହେଲେ ଏ ଘରେ କେହି ବି ଶାନ୍ତିରେ ରହିବେନି ବାବା, କେହି ରହିପାରିବେନି।
ନାଇଁ ବୋହୂ, ତରୁଣ ଯେଉଁ ପରିସ୍ଥିତିରେ ଅଛି ସେ କାହାରି କଥା ବୁଝିବାକୁ ନାରାଜ। ତାକୁ ଲାଗୁଛି ଆମମାନେ ସମସ୍ତେ ଯେମିତି ଭୁଲ କହୁଛୁ। ତମେ ଦେଖିଲ ନା ସେ ସମସ୍ତଙ୍କ ସାମ୍ନାରେ ତୁଷାରର କେମିତି ଅସମ୍ମାନ କଲା? ନିଜ ବଡ଼ ଭାଇକୁ କିଏ କ'ଣ ଏମିତି କଥାବାର୍ତ୍ତା କରେ? ତୁଷାର କ'ଣ ଏମିତି ଭୁଲଟା କରିଦେଲା ଯେ ତୁ ସମସ୍ତଙ୍କ ସାମ୍ନାରେ ତାକୁ ଏମିତି କହିବୁ? ମୋତେ ଲାଗୁଛି ତରୁଣର ଏ ବିହେଭିୟର ପଛରେ ଆମମାନଙ୍କର ବି କିଛି ଭୁଲ ଅଛି। ବରଂ ଆମମାନେ ତାକୁ ତା ରାସ୍ତାରେ ଛାଡ଼ିଦେବାଟା ଠିକ୍ ହେବ। ସେ କେତେ ଦିନ ଏମିତି ଏକା ବାଟ ଚାଲିପାରିବ ଆମକୁ ଦେଖିବାକୁ ହେବ।
ବାବା, ଆମେ ଏକଥା ସମସ୍ତେ ବହୁତ ଭଲ ଭାବରେ ଜାଣିଛେ। ତରୁଣ ଯାହା ବି କିଛି କହିଲା ନା, ସେସବୁ ସେ ରାଗିକି କହିଛି। ଆଉ ଏକଥା ବି ଆମେ ଜାଣିଛେ, ତୁଷାରକୁ ସେ ବହୁତ ଭଲ ପାଏ।
ବହୁତ ଭଲ ପାଏ ବୋଲି ସେଥିପାଇଁ ସମସ୍ତଙ୍କ ସାମ୍ନାରେ ସେ ତା ମୂଲ୍ୟକୁ ବୁଝିପାରିଲାନି। ସେ ତା ମୂଲ୍ୟକୁ ବୁଝିପାରିଲାନି। ହଁ ଭାଉଜ, ତୁଷାର ଆଉ ତରୁଣ ଦି ଜଣ ଯାକ ତମ ପୁଅ। ମୁଁ ବି ଏ ତରୁଣଟାକୁ ବହୁତ ଭଲ ପାଏ। ମୋତେ ଲାଗେନି ଯେ ସେ ମୋ ପୁତୁରା ବୋଲି। ହେଲେ ଆଜି ପ୍ରଥମ ଥର ପାଇଁ ଲାଗିଲା ତରୁଣ ଭୁଲ କହୁଛି। ଭାଉଜ, ଭାଇ ଭାଇକୁ ସାହାଯ୍ୟ କରିବା କିଛି ଭୁଲ ନୁହେଁ, ହେଲେ ତରୁଣ ସେ ସାହାଯ୍ୟକୁ ଭୁଲ ବୁଝୁଛି। ଆଉ ଏବେ ତାର କ'ଣ ହେଇଛି ମୁଁ ନିଜେ ବି ବୁଝିପାରୁନି। ସେ ତୁଷାର ଉପରେ ଏତେ ଜୋରରେ ରାଗି ଯାଉଛି କେମିତି?
ଲାଗୁଛି ତରୁଣ ଏବେ ତା ନିଜ ହୋସରେ ନାହିଁ। ତାଛଡ଼ା ତମେ ତ ଦେଖିଲ ମୁଁ ତରୁଣକୁ ବୁଝେଇବା ପାଇଁ କେତେ ଚେଷ୍ଟା କରିଛି, ହେଲେ ତା ଜିଦ୍ ଆଗରେ ମୋର କୌଣସି କଥାର କିଛି ମୂଲ୍ୟ ରହିଲାନି।
ହେଲେ ବାବା, ଆମେମାନେ ତ ତାକୁ ଏମିତି ଅବସ୍ଥାରେ ଆଉ ଛାଡ଼ି ଦେଇପାରିବାନି ନା। ଯେତେ ଯାହା ହେଲେ ବି ମୁଁ ତା ମା। ମୋ ପୁଅକୁ ଏମିତି ଅବସ୍ଥାରେ ଦେଖି ମୁଁ ସହିପାରୁନି ବାବା, ମୁଁ ପାରୁନି।
ତମେ ଜମା ବି ବ୍ୟସ୍ତ ହୁଅନି ଭାଉଜ। ଭଗବାନ ନିଶ୍ଚୟ ତରୁଣକୁ କିଛି ନା କିଛି ବାଟ ଦେଖେଇବେ। ଯଦି ସେ ଡିସିସନ୍ ନେଇସାରିଛି ତାହେଲେ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ସେ ତା ଲକ୍ଷ୍ୟସ୍ଥଳରେ ଜଲ୍ଦି ପହଞ୍ଚୁ। ହେଲେ ବାପା, ତରୁଣ ପାଖରେ ଏବେ ଟଙ୍କାଟିଏ ବି ନାହିଁ। ସେ ଜିଦ୍ କରିକି ସିନା ଏକା ରହିବ ବୋଲି ସ୍ଥିର କରିନେଲା, ହେଲେ ବାବା ସେ ଚଳିବ କେମିତି? ଏମିତିରେ ବି ତାରା ତା ସାଥିରେ ଅଛି। ଏ ଛୁଆ ଦିଟା ଏସବୁକୁ କେମିତି ସାମ୍ନା କରିବେ?
ତୁ ଯାହା କହୁଛୁ ମୁଁ ବୁଝୁଛି ପ୍ରତାପ, ହେଲେ ବେଳେବେଳେ ଆମ ରାଗ ଆଉ ଅହଙ୍କାର ଆମର କଷ୍ଟର କାରଣ ହେଇଥାଏ। ଆଜି ଯେଉଁ ଘଟଣାଟା ହେଲା ତା ପଛରେ ତରୁଣର ଜିଦ୍ ଆଉ ଅହଙ୍କାର ହିଁ ଅଛି। ପିଲାଟି ଦିନରୁ ତରୁଣ କଷ୍ଟ କ'ଣ ଜାଣିଲାନି, ଯେତେବେଳେ ଯାହା ଦରକାର ହେଲା କହିବା ଆଗରୁ ତାକୁ ମିଳିଗଲା, ଯୋଉଥିପାଇଁ ତାର ଆଜି ଏ ପରିଣାମ। ମୂଳରୁ ଯଦି ଆମେ ତାକୁ ଠିକ୍ ଭାବରେ ଗଢ଼ିଥାନ୍ତେ, ତାହେଲେ ଆଜି ସେ ଆମ ହାତରୁ ଦୂରକୁ ଚାଲି ଯାଇନଥାନ୍ତା। ଠିକ୍ ଅଛି, ଯଦି ତାକୁ ଲାଗୁଛି ଯେ ଏକା ରହି ସେ କିଛି କରିପାରିବ, ତାହେଲେ ତାକୁ କିଛି ଦିନ ଛାଡ଼ିଦିଅ, ତାପରେ କିଛି ଗୋଟେ ବ୍ୟବସ୍ଥା କରି ତା ମନକୁ ବୁଝେଇ ନେବା। ଆରେ ତମେ ମନ ଦୁଃଖ କରନି ବୋହୂ। ଆରେ ତରୁଣ କୁଆଡ଼େ ଯାଇନି, ସେ ଏଇଠି ଅଛି, ଆମମାନଙ୍କ ପାଖରେ ଅଛି, ଆଉ ଆମମାନେ ସମସ୍ତେ ତା ପାଖରେ ଅଛେ। ଯଦି କିଛି ଭଲ ମନ୍ଦ ହୁଏ ତାହେଲେ ଆମମାନେ ସମସ୍ତେ ମିଶି ତା ପାଖରେ ଛିଡ଼ା ହେବା। ତା ବୋଲି ଭାବନି ଯେ ମୋ ନାତି ଆଉ ନାତୁଣୀ ବୋହୂକୁ ମୁଁ ଏମିତି ଏକା ଛାଡ଼ିଦେବି। ସେମାନେ ବି ଏ ପରିବାରର ସଦସ୍ୟ।
ମୁଁ ପ୍ରମିସ୍ କରୁଛି ତାରା, ଖାଲି ଆଜି କାହିଁକି, ମୁଁ ସବୁ ସମୟରେ ତୋ ପାଖେ ପାଖେ ଥିବି। କେହି କେବେ ବି ଆମକୁ ଅଲଗା କରିପାରିବେନି।
ମୋ ମନର ଝରକାରେ ତୁ ସୁନେଲି ଘର, ତୁ ସୁନେଲି ଘର। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା। ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ଭରା।
ଦିଦି, ତାରା,
ତାରିଣୀ ଆଖିର ତାରା ତୁ।
ତାରା, ତାରା, ତମେ ୱାସରୁମରେ କି?
ଆମେ ଦି ଜଣ ଯାକ ମିଶିକି ଶପଥ ନେବା, ଆମେ ଦି ଜଣ ଯାକ ସବୁବେଳେ ଏକାଠି ହେଇକି ରହିବା। ଆମ ଦି ଭଉଣୀଙ୍କ ଭିତରେ ଭଲ ପାଇବା ଏମିତି ସବୁବେଳେ ଲାଗି ରହୁ। ଆମେ ଦି ଭଉଣୀ ପରସ୍ପର ଠାରୁ କେବେ ବି ଅଲଗା ନ ହଉ। ଆମର ଏଇ ୱିଶ ପୁରା ହଉ।
I am sorry ଦିଦି, ମୁଁ ତୋ ପାଖକୁ ଯାଇପାରୁନି। I am sorry.
ତାରା, ତମେ କୁଆଡ଼େ ଯାଇଥିଲ?
ପାଣି ଆଣିବାକୁ ଯାଇଥିଲି।
ଆଚ୍ଛା, ଠିକ ଅଛି, ଶୋଇଯାଅ।
ମୁଁ ତମ ବିଶ୍ୱାସକୁ କେବେ ବି ଭାଙ୍ଗିବିନି ତରୁଣ। ମୁଁ ସବୁବେଳେ ତମ ସାଥିରେ ଅଛି। ହେଲେ ମୁଁ କ'ଣ କରିବି? ମୋ ଦିଦିଠୁ ମୁଁ କେମିତି ଦୂରେଇକି ରହିବି, ମୁଁ ନିଜେ ବି ଜାଣିପାରୁନି।